ସ୍କୁଲ ପିଲାଠାରୁ ବନ୍ଧୁକ ଜବତ ହୋଇଥିବା ଖବର, ଯାହାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠାରୁ ବନ୍ଧୁକ ଜବତ ହେବା ଘଟଣା ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ଛୋଟ ପିଲାଙ୍କ ହାତରେ ବନ୍ଧୁକ ଆସିଲା କେମିତି ଏବଂ ସ୍କୁଲକୁ ସେ ବନ୍ଧୁକ ନେଲେ କେମିତି? ଶିକ୍ଷକ ପୋଲିସକୁ ଖବର ଦେଲେ। ତେବେ ବନ୍ଧୁକ ଅସଲି କି ନକଲି ସେ ନେଇ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ସମ୍ପୃକ୍ତ ଛାତ୍ରକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଶିକ୍ଷାର ମନ୍ଦିରକୁ କିଭଳି ଜଣେ ନବମ ଶ୍ରେଣୀର ଛାତ୍ର ବନ୍ଧୁକ ନେଇକି ଗଲା, ତାକୁ ନେଇକରି ଅଧିକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପ୍ରଦୀପ ସ୍ୱାଇଁ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ପ୍ରଦୀପ, ଏ ବନ୍ଧୁକ ଅସଲି କି ନକଲି ତା କେମିତି ଜଣାପଡ଼ିବ ତା ତ ପର କଥା, କିନ୍ତୁ ଛୋଟ ପିଲା ହାତରେ ବନ୍ଧୁକ ଆସିଲା କେମିତି, ସ୍କୁଲକୁ ସେ ନେଲା କେମିତି, ଏ ବାବଦରେ କ'ଣ ଅଭିଭାବକମାନେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପୋଲିସ କ'ଣ ଏ ବାବଦରେ ତଦନ୍ତ କଲାଣି ବର୍ତ୍ତମାନ ସୁଦ୍ଧା, ବିସ୍ତୃତ ଭାବରେ କୁହନ୍ତୁ ତ।
ଦେଖନ୍ତୁ ଭବାନୀ, ଗତକାଲି ଜଣେ ସ୍କୁଲ ପିଲା ଆମର କୁଦାନଗରୀ ଥାନା ଅଞ୍ଚଳରେ ସାଙ୍ଗରେ ଏକ ବନ୍ଧୁକ ନେଇ ସ୍କୁଲକୁ ଯାଇଥିଲେ ଏବଂ ତାଙ୍କ ସହପାଠୀ ଯେଉଁମାନେ ଅଛନ୍ତି ସେମାନେ ବନ୍ଧୁକକୁ ଦେଖିବାକୁ ପାଇଥିଲେ ଏବଂ ସହପାଠୀ ଦେଖିଲା ପରେ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ତାଙ୍କୁ ଖବର ଦେଇଥିଲେ ଏବଂ ପ୍ରଧାନ ଶିକ୍ଷକ ଜାଣିଲା ପରେ ବନ୍ଧୁକକୁ ଦେଖିଥିଲେ ଏବଂ ସେ କୁଦାନଗରୀ ଥାନା ଯେଉଁ ପୋଲିସ ଅଛନ୍ତି ତାଙ୍କୁ ମଧ୍ୟ ଖବର ଦେଇଥିଲେ। କୁଦାନଗରୀ ଥାନା ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯେଉଁ ଛାତ୍ର ଅଛନ୍ତି, ନବମ ଶ୍ରେଣୀ ଛାତ୍ର, ତାଙ୍କ ନିକଟରୁ ବନ୍ଧୁକ ଜବତ କରିଛନ୍ତି ଏବଂ ବନ୍ଧୁକ ଜବତ କଲା ପରେ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛନ୍ତି, ବନ୍ଧୁକ ଅସଲି କି ନକଲି ତା ଜାଣିବା ପାଇଁ। ଏବଂ ସବୁଠାରୁ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ଏତେ ଛୋଟ ପିଲା ପାଖରେ ବନ୍ଧୁକ ଆସିଲା କେଉଁଠୁ? ଆମେ ଯାହା ଥାନା ଯେଉଁ କୁଦାନଗରୀ ଥାନା ଆଇଆଇସି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ବନ୍ଧୁକ କେଉଁଠୁ ଆସିଥିଲା ଏବଂ ବନ୍ଧୁକ ଅସଲି କି ନକଲି ତାର ପୁରା ବିସ୍ତୃତ ଭାବରେ ତଦନ୍ତ କରାଯିବ ଏବଂ ଘଟଣା ସମ୍ପର୍କରେ ଯାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ବନ୍ଧୁକ ଜବତ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ପୁରା ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି ଏବଂ ସବୁଠାରୁ ଚର୍ଚ୍ଚାର ବିଷୟ ଯେ ଏତେ ଛୋଟ ପିଲା ପାଖରୁ ବନ୍ଧୁକ ଆସିଲା କେମିତି ଏବଂ ସେ ସ୍କୁଲକୁ ନେଇକରି ଗଲା କିପରି, ଏବଂ ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ବିରାଟ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ପୋଲିସ ସବୁ ଦିଗରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ଭବାନୀ।
ପ୍ରଦୀପ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ପିଲାଟି ପାଖକୁ ବନ୍ଧୁକ ଆସିଲା କେମିତି, ଅଭିଭାବକମାନେ ତାଙ୍କ ଘରେ ବନ୍ଧୁକ ଥିଲା ନା ସେ ଅନ୍ୟ କେଉଁଠୁ ସେ ବନ୍ଧୁକ ହାତେଇଛି, ପୋଲିସ ଏ ବାବଦରେ କ'ଣ କହୁଛି? ପିଲାଟିକୁ ସୁଧାର ଗୃହକୁ ତ ପଠାଇ ଦିଆଗଲା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଆଉ କାହା ଛୋଟ ଛୋଟ ପିଲାଙ୍କ ହାତରେ ଆଉ କାହା ହାତରେ ବନ୍ଧୁକ ରହୁନି ତ? ଟିକେ ବିସ୍ତୃତ ଭାବରେ।
ନାଇଁ ଭବାନୀ, ସେମିତି କିଛି ଘଟଣା ସାମ୍ନାକୁ ଆସିନି। ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ଯେ ବନ୍ଧୁକଟି ପିଲା ପାଖକୁ ଆସିଲା କେଉଁଠି, ସେଇଟା ହେଉଛି ବଡ଼ ପ୍ରଶ୍ନ ଏବଂ ଏହାକୁ ନେଇ ପୋଲିସ ବର୍ତ୍ତମାନ ପୁରା ତଦନ୍ତ କରୁଛି ଯେ ବନ୍ଧୁକ ଆସିଲା କେଉଁଠି। ପିଲାକୁ ବର୍ତ୍ତମାନ ସୁଧାର ଗୃହକୁ ପଠାଯାଇଛି ଏବଂ ତାକୁ ମଧ୍ୟ ପଚରା ଉଚରା କରୁଛି, ତା ଅଭିଭାବକଙ୍କୁ ମଧ୍ୟ ଡକାଇ ପଚରା ଉଚରା କରୁଛି, ପ୍ରକୃତରେ ବନ୍ଧୁକ ତାଙ୍କ କତିରୁ ଆସିଲା କେଉଁଠୁ ଏବଂ ଏ ଯେଉଁ ବନ୍ଧୁକ ଅସଲି କି ନକଲି ତା ବର୍ତ୍ତମାନ ଫରେନ୍ସିକ୍ ଟିମ୍ ପଠାଯାଇଛି। କିନ୍ତୁ ଘଟଣାର ଯେଉଁ ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚା ସୃଷ୍ଟି କରିଛି ଭବାନୀ।
ପରିବାର କ'ଣ କହୁଛନ୍ତି, ପରିବାର ଲୋକେ?
ଭବାନୀ, ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନି। କିନ୍ତୁ ପୋଲିସ ଯେଉଁ ତଦନ୍ତ କରୁଛି, ତାପରେ ତଦନ୍ତ ଯେତେ ଯେତେ ଆଗକୁ ଆଗକୁ ଯିବ ତା ସ୍ପଷ୍ଟ ଘଟଣା ସାମ୍ନାକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି ଭବାନୀ।
ପୋଲିସ କାହା କାହାକୁ ତଦନ୍ତ ପରିସରଭୁକ୍ତ କଲାଣି? ପ୍ରଦୀପ, ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ ଯେ ପୋଲିସ କାହା କାହାକୁ ତଦନ୍ତ ପରିସରଭୁକ୍ତ କଲାଣି, କେଉଁମାନଙ୍କୁ ଡାକିକି ପଚରା ଉଚରା କଲାଣି?
ନା, ଏପର୍ଯ୍ୟନ୍ତ କାହାକୁ
ସେ ପିଲାକୁ ଅଧିକ ପଚରା ଉଚରା ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ କରାଯାଇଥିବ, ଶିକ୍ଷକମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିବ। ଟିକେ ବିସ୍ତୃତ ଭାବରେ କୁହନ୍ତୁ, କାରଣ ଇଏ ଛୋଟ ଘଟଣା ନୁହେଁ। ଗୋଟେ ଛୋଟ ପିଲା ହାତରେ ବନ୍ଧୁକ ଆସିବ ଏବଂ ସେ ସ୍କୁଲକୁ ନେଇକି ଯିବ ଏବଂ ଶିକ୍ଷକ ଜାଣିବେ, ପୋଲିସକୁ ଖବର ଦେବେ। ତେଣୁ ଏ ପ୍ରସଙ୍ଗର ଗମ୍ଭୀରତାକୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା। ତେଣୁ ଯଦି ଛୋଟ ପିଲା ହାତରେ ବନ୍ଧୁକ ରହୁଛି, ୟାଠାରୁ ଭୟଙ୍କର କଥା କିଛି ନ ହେଇପାରେ। ପ୍ରଦୀପ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ପୋଲିସ କାହା କାହାକୁ ତଦନ୍ତ ପରିସରଭୁକ୍ତ କଲାଣି, କାହାକୁ ପଚରା ଉଚରା କଲାଣି, ପୋଲିସ ସହିତ ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କଲେଣି କି, ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା ଆପଣ କଲେଣି?
ଦେଖନ୍ତୁ ଭବାନୀ, ଦେଖନ୍ତୁ ଭବାନୀ, ଆମେ ସକାଳେ ପୋଲିସ ଅଧିକାରୀ ସହିତ ଯୋଗାଯୋଗ କରିଥିଲୁ ଏବଂ ପୋଲିସ ଅଧିକାରୀ କହିବା କଥା ଯେ ଗତକାଲି ଏ ବନ୍ଧୁକ ଆମେ ଜବତ କଲା ପରେ ତାକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛୁ ଏବଂ ପଠାଇଲା ପରେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଅଛନ୍ତି ତାଙ୍କୁ ଡାକିଥିଲୁ ଏବଂ ଛାତ୍ର ଯେଉଁ ଅଛନ୍ତି ନବମ ଶ୍ରେଣୀର ଛାତ୍ର, ତାଙ୍କର ଅଭିଭାବକ ମଧ୍ୟ ଡାକିଥିଲୁ ଏବଂ ସେ ନବମ ଶ୍ରେଣୀ ଛାତ୍ରଙ୍କୁ ମଧ୍ୟ ପଚରା ଉଚରା କରିଥିଲୁ। ଏଥର ଘଟଣା ପୁରା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ଏବଂ ସେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ବନ୍ଧୁକଟି ଅସଲି କି ନକଲି, ତାକୁ ବର୍ତ୍ତମାନ ଫରେନ୍ସିକ୍ ଟେଷ୍ଟ ନିମନ୍ତେ ପଠାଯାଇଛି ଏବଂ ତାର ଯେଉଁ ରିପୋର୍ଟ ଆସିବ ସେହାକୁ ଆଧାର କରାଯାଇ ପୁରା ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଭବାନୀ।
ସେ ପିଲାଟିର ହାବଭାବ କ'ଣ, ସେ ସ୍କୁଲରେ କେମିତି ସ୍ୱଭାବରେ କାମ କରେ, ସେ ବାବଦରେ ଶିକ୍ଷକମାନେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେଉଥିବେ। ପ୍ରଦୀପ, ଆପଣ ତ ବିସ୍ତୃତ ଭାବରେ ପଚାରି ବି ଥିବେ ବୋଧହୁଏ।
ଦେଖନ୍ତୁ, ସେ ପିଲାଟି ଅତି ଶାନ୍ତ ସରଳ ପିଲାଟି ଏବଂ ସେ ପିଲାଟି ପ୍ରତିଦିନ ସକାଳୁ ଉଠି ସ୍କୁଲକୁ ଯାଏ ଏବଂ ବିଦ୍ୟାଳୟରେ ମଧ୍ୟ ତାଙ୍କର ଯେଉଁ କଥାବାର୍ତ୍ତା, ଚାଲିଚଳନ ସବୁ ଯାହା ସନ୍ତୋଷଜନକ ଭାବେ ସୂଚନା ମିଳିଛି ଏବଂ ସେମିତି କିଛି ତାଙ୍କ କତିରୁ ଗୋଟେ ମାନେ କିଛି ସେମିତି ସନ୍ଦେହଜନକ ଭାବେ ତାଙ୍କର ଚାଲିଚଳନ ଦୃଷ୍ଟି ଲକ୍ଷ୍ୟ କରାଯାଇନି ଆଜି ପର୍ଯ୍ୟନ୍ତ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ତାଙ୍କ ନିକଟକୁ ବନ୍ଧୁକ କେଉଁଠୁ ଆସିଲା? ଏ ଗୋଟେ ବଡ଼ ପ୍ରଶ୍ନ ଆଜି ସୃଷ୍ଟି କରିଛି ଏବଂ ପୋଲିସ ମଧ୍ୟ ଏହାର କିଛି ଟେର ପାଉନି ଏବଂ ତଦନ୍ତ କଲେ ଯାହା ସ୍ପଷ୍ଟ ଜଣାପଡ଼ିଯିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଫୋରେନ୍ସିକ୍ ଟିମ୍କୁ ପଠାଯାଇଛି ବା ଫୋରେନ୍ସିକ୍ ବିଭାଗକୁ ପଠାଯାଇଛି। ସେଠି ବନ୍ଧୁକ ଅସଲି କି ନକଲି ସେ ବାବଦରେ ମଧ୍ୟ ତନାଘନା ଜାରି ରହିଛି। ପୋଲିସ ମଧ୍ୟ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଶିକ୍ଷକମାନଙ୍କୁ ପଚରାଉଚରା କରାଯାଇଛି। ସେଇ ଛାତ୍ରକୁ ମଧ୍ୟ ବା ତାର ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା ପୋଲିସ କରିଛି। ଶିକ୍ଷକକୁ ପଚରାଉଚରା କରିଛି। ଅଭିଭାବକଙ୍କ ତରଫରୁ ବଡ଼ ପ୍ରତିକ୍ରିୟା କିଛି ଆସିନାହିଁ। ପୁରା ଦିଗକୁ ନେଇକରି ପୋଲିସ ଅତି ସମ୍ବେଦନଶୀଳତାର ସହିତ ଏହି ଘଟଣାକୁ ନେଇଛି ଏବଂ ବିଭିନ୍ନ ପକ୍ଷଙ୍କୁ ଡାକିକରି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବନ୍ଧୁକ ସ୍କୁଲକୁ ଗଲା କେମିତି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।